ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ବିଦ୍ୟୁତ ଚାପ୍ଟରର ପାର୍ଟ 6 ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ପ୍ରତିରୋଧିତା ବିଷୟରେ ବହୁତ କିଛି ଶିଖିଥିଲୁ। ଏହି ଭିଡ଼ିଓରେ ଆମେ ପ୍ରତିରୋଧମାନଙ୍କର ପଂକ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ ବିଷୟରେ ଜାଣିବା। So let's go. ପ୍ରତିରୋଧମାନଙ୍କର ସଂଯୋଗ ଦୁଇ ପ୍ରକାରର ହୋଇଥାଏ, ପଂକ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ। ପଂକ୍ତି ସଂଯୋଗରେ ପ୍ରତିରୋଧଗୁଡ଼ିକୁ ସାଇଡ଼୍ ବାଇ ସାଇଡ଼୍ ସଂଯୋଗ କରାଯାଏ ଏବଂ ସମାନ୍ତରାଳ ସଂଯୋଗରେ ପ୍ରତିରୋଧଗୁଡ଼ିକୁ ସମାନ୍ତର ଭାବେ ସଂଯୋଗ କରାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ପରିପଥରେ ପଂକ୍ତି ସଂଯୋଗ କିପରି କରାଯାଏ। ମନେକର R1, R2, R3ର ଦୁଇ ପ୍ରାନ୍ତ ମଧ୍ୟରେ ରହିଥିବା ବିଭାବାନ୍ତର ଯଥାକ୍ରମେ V1, V2 ଓ V3। ତେଣୁ ମୋଟ ବିଭାବାନ୍ତର V equals to V1 plus V2 plus V3 ହେବ। ମନେକର ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I ଏବଂ ସମତୁଲ୍ୟ ପ୍ରତିରୋଧ R ହେଲେ ଓମ୍ଙ୍କ ନିୟମ ଅନୁସାରେ V is equals to IR ହେବ। ତିନୋଟି ପ୍ରତିରୋଧ ପାଇଁ ଓମ୍ଙ୍କ ନିୟମ ପୃଥକ ଭାବେ ନିଆଗଲେ V1 equals to IR1, V2 equals to IR2 ଏବଂ V3 equals to IR3 ହେବ। ଉପରୋକ୍ତ ସମୀକରଣ ଗୁଡ଼ିକୁ ସମୀକରଣ 1ରେ ବ୍ୟବହାର କଲେ V equals to V1 plus V2 plus V3 ହେବ। ତେଣୁ ପିଲେ, ଆମେ କହିପାରିବା IR equals to IR1 plus IR2 plus IR3 implies that IR equals to I common ନେଲେ R1 plus R2 plus R3 ହେବ, implies that R equals to R1 plus R2 plus R3 ହେବ। ପିଲାମାନେ, ଆମେ ଏଠାରେ ନୋଟ୍ କରିବା ଯେ ବିଦ୍ୟୁତ ସ୍ରୋତ IT cancel ହେଲା ଏବଂ ପଂକ୍ତି ସଂଯୋଗ ପାଇଁ ସମତୁଲ୍ୟ ବା ମୋଟ ପ୍ରତିରୋଧର ମୂଲ୍ୟ ସମସ୍ତ ପ୍ରତିରୋଧର ମୂଲ୍ୟର ସମଷ୍ଟି ସହିତ ସମାନ, ଅର୍ଥାତ୍ R equals to R1 plus R2 plus R3, ଏବଂ ସମତୁଲ୍ୟ ପ୍ରତିରୋଧ ସମ୍ପୃକ୍ତ ପ୍ରତ୍ୟେକ ପ୍ରତିରୋଧର ମୂଲ୍ୟଠାରୁ ଅଧିକ ହେବ। ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ବ ଗୁଡ଼ିକୁ ପଂକ୍ତି ସଂଯୋଗ କରାଯାଇଥାଏ। ବର୍ତ୍ତମାନ ପିଲାମାନେ, ଗୋଟିଏ ପ୍ରଶ୍ନଟିଏ କରିବା। ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟ ସହିତ ଗୋଟିଏ 20 ଓମ୍ ବଲ୍ବ ଓ 4 ଓମ୍ ପ୍ରତିରୋଧ ପଂକ୍ତିରେ ସଂଯୁକ୍ତ ହୋଇଛି। ଚିତ୍ର ଦେଖ ଏବଂ ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ। ଯେହେତୁ ପରିପଥରେ ପ୍ରତିରୋଧ ଗୁଡ଼ିକ ପଂକ୍ତି ସଂଯୋଗରେ ସଂଯୁକ୍ତ ହୋଇଛନ୍ତି, ପରିପଥର ସମତୁଲ୍ୟ ପ୍ରତିରୋଧ R equals to 20 plus 4, 24 ohm ହେବ। ପ୍ରଶ୍ନରେ ବିଭାବାନ୍ତର 6 ଭୋଲ୍ଟ ଦିଆଯାଇଛି। ଆମେ I is equals to V by R ସୂତ୍ର ପକାଇ ଉତ୍ତର 0.25 ଏମ୍ପିୟର ପାଇପାରିବା। ଓମ୍ଙ୍କ ନିୟମ ଅନୁସାରେ ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ବିଭାବାନ୍ତର V1 equals to IR1 ହୁଏ। ତେଣୁ 0.25 into 20 is equals to 5 volt ହେବ। ସେହିପରି ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭାବାନ୍ତର V2 IR2 ହେବ। 0.25 into 4 is equals to 1 volt ହେବ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଯେ ସମାନ୍ତରାଳ ସଂଯୋଗରେ ସମତୁଲ୍ୟ ପ୍ରତିରୋଧର ମୂଲ୍ୟ କିପରି ବାହାର କରାଯାଏ। ମନେକର R1, R2, R3ର ଦୁଇ ପ୍ରାନ୍ତ ମଧ୍ୟରେ ରହିଥିବା ବିଦ୍ୟୁତ ସ୍ରୋତ ଯଥାକ୍ରମେ I1, I2 ଏବଂ I3। ମୋଟ ବିଦ୍ୟୁତ ସ୍ରୋତ I equals to I1 plus I2 plus I3 ହେବ। ଯଦି ବିଭାବାନ୍ତର V ଏବଂ ପ୍ରତିରୋଧ R ହୁଏ, ତେବେ ଓମ୍ଙ୍କ ନିୟମ ଅନୁସାରେ I is equals to V by R ହୁଏ। ଯଦି ଓମ୍ଙ୍କ ନିୟମକୁ ପ୍ରତ୍ୟେକ ପ୍ରତିରୋଧ ପାଇଁ ପୃଥକ ଭାବେ ବ୍ୟବହାର କରାଯାଏ, ତେବେ I1 equals to V by R1, I2 is equals to V by R2 ଏବଂ I3 is equals to V by R3 ହେବ। ତେଣୁ ଉପର ଚାରୋଟି ସମୀକରଣକୁ ସମୀକରଣ 1ରେ ବ୍ୟବହାର କରି ଆମେ ପାଇପାରିବା ଯେ 1 by R equals to 1 by R1 plus 1 by R2 plus 1 by R3। ତେଣୁ ପିଲାମାନେ, ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ପ୍ରତ୍ୟେକ ପ୍ରତିରୋଧର ମୂଲ୍ୟଠାରୁ କମ୍ ହୁଏ।
ପିଲାମାନେ, ଘରେ ଯେଉଁ ବିଦ୍ୟୁତ ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରାଯାଏ, ତାହାକୁ ବିଦ୍ୟୁତ ଲାଇନ୍ ସହ ସମାନ୍ତରାଳ ଭାବେ ସଂଯୁକ୍ତ କରାଯାଇଥାଏ।
ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନଟିଏ କରିବା। ଗୋଟିଏ ପରିପଥରେ R1 equals to 5 ohm, R2 equals to 10 ohm ଏବଂ R3 is equals to 30 ଓମ୍କୁ ସମାନ୍ତର ଭାବେ ଏକ 6 ଭୋଲ୍ଟ ବ୍ୟାଟେରୀ ସହ ସଂଯୁକ୍ତ କରାଯାଇଛି। ତେବେ ସମତୁଲ୍ୟ ପ୍ରତିରୋଧ କେତେ, ସମୁଦାୟ ବିଦ୍ୟୁତ ସ୍ରୋତ କେତେ ଏବଂ ପ୍ରତି ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତ କେତେ?
ଆମେ ଜାଣିଛେ, ସମାନ୍ତରାଳ ସଂଯୋଗରେ 1 by R equals to 1 by R1 plus 1 by R2 plus 1 by R3 ହୁଏ। ଏଠାରେ R1, R2, R3 ଦିଆଯାଇଛି, ତେଣୁ ଆମେ ଏହି ସୂତ୍ର ପକାଇ ସମୁଦାୟ ଆର୍ର ମୂଲ୍ୟ ବାହାର କରିପାରିବା। R equals to 3 ohm ହେବ।
ସମୁଦାୟ ବିଦ୍ୟୁତ ସ୍ରୋତର ମୂଲ୍ୟ I is equals to I1 plus I2 plus I3 is equals to 2 ampere ହେବ।
ଥର୍ଡ଼ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ଆମେ I1 equals to V by R1, I2 is equals to V by R2 ଏବଂ I3 is equals to V by R3 ସୂତ୍ର ପକାଇ 1.2 ampere, 0.6 ampere ଏବଂ 0.2 ampere answer ପାଇପାରିବା।
ଭେରି ଗୁଡ୍ ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ପ୍ରତିରୋଧମାନଙ୍କର ପଂକ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ ବିଷୟରେ ଅନେକ କଥା ଜାଣିଲୁ, ବୁଝିଲୁ ଏବଂ ଶିଖିଲୁ। ଏବଂ ଆମେ ନେକ୍ସଟ ଭିଡ଼ିଓରେ ବିଦ୍ୟୁତ ସମ୍ବନ୍ଧରେ ଆହୁରି ଅନେକ କଥା ଜାଣିବା। ତେଣୁ ସମସ୍ତେ ଲର୍ନ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।